ଆବେ।
ବାଇଆ ରେ, ବାଇଆ ଏଟା।
ଆଉନୁ ବେ।
ଆଉଛି ରେ ବାଇଆ ରେ।
ଓ।
ତୁ ଏବେ ଏଠିକି ଆସିଲୁ, ତୁ ଏଠିକି ଆସିଲୁ, ପଇସା ଗଣ୍ଡେ ମାଗିଦେଲୁ, ଧୀରେ ବହି ପଡୁଛୁ, ପଡୁଛି ରେ ପୁଅ, ଧରି ପଳେଇବୁ ନାଇଁ କି? ଭିକ ମାଗିକିରି 1000, ନାଟରୁ 200। ନାଟ ଭିକ ମାଗିକିରି 1000 ଧରିଦବ, ନାଟରୁ 200, ହାଡ଼ି ପାଟିରେ 100, 1300 ଟଙ୍କା ଦବୁ କିରେ ତୁ ଦିନକୁ? ଗୋଟେ ପଡୁଛି ରେ ପୁଅ, ଗଛ ଲାଗିଛି, ତୁ ନେଇଯିବୁ ପଇସା ଯାକ। ଭାଇଆ,
ଓ।
ତତେ ଗୋଟେ ପ୍ରଶ୍ନ ପଚାରିବି।
ମତେ?
ହଁ।
କେତେ ପଇସା ଦଉ?
ତୁ ଯଦି କହିଦେବୁ ଉତ୍ତରଟା, ସେଟା ବହିବୁ। ତୁ 1300 ପାଖକୁ ଆଉ 100 ମିଶେଇକି ଦେବି ତତେ, ଆଉ 100 ତତେ ଦେବି, କିନ୍ତୁ ଯଦି ଉତ୍ତର କହିପାରିବୁନି ପୁଅ, ଏଠୁ ଧକିଆ ମାରିକିରି କାଟିଦେବି।
କେତେ ପଇସା ଦଉ କହ।
ପଇସା କିରେ ଥା, ମୁଁ ଦେଖୁଛି ମୋର ଅଛି କି ନାହିଁ, ମୁଁ ଜାଣିଛି ରେ ପୁଅ, ପକେଟରେ ପର୍ସରେ ଦେଖୁଛି, ଥା ଅଛି ରେ, 20 ଟଙ୍କା ଦେବି ରେ।
ଦେ।
ର ପ୍ରଶ୍ନଟା ଆଗ ଶୁଣେ ରେ ପୁଅ, ପ୍ରଶ୍ନଟା ଶୁଣେ, ତାପରେ ପଇସାଟା ନବୁ। ଭାଇଆ, ଛୋଟିଆ ପ୍ରଶ୍ନଟେ ତତେ ପଚାରିବି।
ଓ।
ଆଜ୍ଞାଙ୍କର ମୁହଁଟା ଆଜି କଣ ପାଇଁ ଶୁଖି ଯାଇଛି ମତେ କହୁ ଭାଇଆ।
ଓ।
ଆଜ୍ଞାଙ୍କର ମୁହଁଟା ଆଜି କାହିଁକି ଶୁଖିକିରି ଅଛି?
ତାକୁ କିଏ ନଣ୍ଡା କରିଦେଇଛି।
ବାଇଆରେ, ମୁଁ ତତେ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ହେଲା, ଅର୍ଜୁନ କୋ ଚଣ୍ଡାଳର ହାତ ଧରିଥିଲେ?
ଓ। କୋ ଚଣ୍ଡାଳ?
ଅର୍ଜୁନ କୋ ଚଣ୍ଡାଳର ହାତ ଯୋଡ଼ିଥିଲେ, ତାକୁ ଯାଇକିରି ତା ପାଖରେ ହାତ ଯୋଡ଼ିକିରି ଗୁହାରି କରିଥିଲେ।
ଜୁହାର କରିଥିଲେ।
ଗୁହାରି କରିଥିଲେ, ଜୁହାର ନାହିଁ, ଗୁହାରି କରିଥିଲେ। ସେଟା କୋ ସମୟରେ ଆଉ ସେ ଚଣ୍ଡାଳ ନାଁଟା କଣ ମତେ ଏତିକି କହିଦେ, 20 ଟଙ୍କା ଦେବି ରେ।
ଏଇଟା କହିଲେ ମତେ ଦଉ।
ବେଶୀ ବଡ ପ୍ରଶ୍ନ ତତେ ପଚାରିଲେ ତୁ କହିପାରିବୁନି, ମୁଁ ଜାଣିଛି। ତ ଛୋଟିଆ ପ୍ରଶ୍ନଟା ପଚାରିବି।
ମାଟ ମୁଁ ହେଲେ ତତେ କରିବି।
ଆରେ ମୂର୍ଖ, ତୁ ମତେ କଣଟା କରିବୁ ରେ?
ଅପରସନ।
ତୁ ମତେ କରିବୁ? ତୁ ବାଇଆଟା ରେ।
କିଏ ତୋ ଝୋଳ କାଟିଦେବୁ।
ତୁ ଝୋଳ କାଟିଦବୁ? ଠିକ ଅଛି, କେତେ ଟଙ୍କା ଦବୁ ତୁ ଏବେ?
ମୁଁ ହେଲେ 20 ଟଙ୍କା ଦେବି।
ତୁ 20 ଟଙ୍କା ଦବୁ? ତୁ ବାଇଆଟା ହେଇକିରି ମତେ 20 ଟଙ୍କା ଦେବି ବୋଲି କହୁଛୁ କିରେ? କାଇଁ ଦେ ତ। ହ୍ୟାଲୋ, କାଇଁ ଦେଲୁ?
କାଇଁ ଆଜ୍ଞା 20 ଟଙ୍କା ଦିଅ। 20 ଟଙ୍କା ଦିଅ। ଦଉନା 20 ଟଙ୍କା, ସତ ଖାଇଦେଲା ବେଳେ
ବାଇଆ।
ଦେ 20 ଟଙ୍କା ଦେ।
ଦିଅ ଦିଅ, ଦେଇଥା ଆଜ୍ଞା, ମିଳିବାର ନାହିଁ, ବୁଡ଼ିବାର ନାହିଁ।
ବାଇଆ।
ଆଡ଼େ ଦଉନା, କେତେ ଦିଅ।
ନେ। ହଇରେ ଭିକ ମଗା ପିଲା, ପଇସାଟା ମାଗିକିରି ଆଣିଲୁ, ତଳେ ଫିଙ୍ଗି ଦଉଛୁ କିରେ? ଏଇ ଚଣ୍ଡାଳ ପ୍ରକୃତି ଧରି ନା ହେଲା, ଲକ୍ଷ୍ମୀ କି ଲକ୍ଷ୍ମୀ ଭଳିଆ ଚିହ୍ନରେ ପୁଅ ଅଣ୍ଟିବ।
ମୁଁ ଛୋଟିଆର ପିଲା ହେଲେ ମତେ ଭାବୁ।
ନାଇଁ, ବଡ ଧନୀ ଘର ପିଲାଟା ଏଠୁ ଜଣା ପଡୁଛି ତୋତେ ଆଉ।
ନାଇଁ, ମତେ ତୁ ଛୋଟିଆର ପିଲା ହେଲେ ଭାବୁଛୁ।
ନାଇଁ, ବଡ ଧନୀ ଘର ପିଲାଟା ରେ।
ନାଇଁ, ମତେ ତୁ ଛୋଟିଆର ପିଲା ହେଲେ ମତେ ଭାବୁଛୁ।
ତୁ ଧନୀ ଘର ପିଲାଟା।
ଅନ୍ନପୂର୍ଣ୍ଣା ଚାଉଳ ନେଲେ ରୋଷେଇ କରି ଖାଉଛି।
ହଁ,
ଅନ୍ନପୂର୍ଣ୍ଣା ଚାଉଳ ନେଲେ ରୋଷେଇ କରି ଖାଉଛି, ନହେଲେ ଭୋକରେ ଶୋଉଛି।
ନହେଲେ
ମୁଁ ଛୋଟିଆର ପିଲା ନାହିଁ ହେଲା।
ଆଉ ନାଟୁ କଣ ପାଇଁ ଆଉଛୁ?
ନାଟକୁ ଆଦିନି, ମତେ ଖାଲି ଆଳୁ କିଣାଟା ପଡୁଥିଲେ ନାଟକୁ ଆଉଛି ହେଲା।
ହଁ, ଓ ଆଳୁ ନେବା ପାଇଁ ଆଉଛୁ କିରେ?
ଆଉ
ଆଉ କହୁନୁ 2-3 ବସ୍ତା ଆଳୁ ପଠେଇ ଦେବି ପୁଅ, ନାଟ କରି କରି ଶୋଧୁଥିବୁ। ହଁ, ହେଲେ ଭାଇଆ, ତୁ ମତେ 20 ଟଙ୍କା ଦେଇଛୁ, ମୋର 20, 40 ଟଙ୍କା ରହିଲା।
ଓ।
ମତେ ପ୍ରଶ୍ନ ପଚାରିବୁ ତୁ, ପଚାରେ।
ସିନ୍ଦି ପଚାରିନି, ତୋ ପଇସା ମୋ ପଇସା ମିଶେଇ କୋ ଭଦ୍ର ଲୋକକୁ ଦେ।
ଓହୋ, ଏଇଟା ଗୋଟେ ଭଦ୍ରଲୋକ ଦେଲେ ତୁ ମତେ ପଚାରିବୁ କିରେ? ଏଇଟା କୋଉ ଭଦ୍ରଲୋକ ଦବା? ତମେ ନବ?
ଏଇଟା କିଏ ଭଦ୍ର ଅଛନ୍ତି କିଏ?
ହଁ,
ମୁଆଘାଟ ଭଦ୍ର, ଆଉ କିଏ ଏଇଟା ଅଛନ୍ତି?
ତୁ ଭଦ୍ର ଏଇଟା ଜଣା ପଡୁଛି ଏମିତି ସବୁ ବଡ ଅଭଦ୍ର ଭଳିଆ।
ଆଉ
କାହାକୁ ଦବା ଏ ପଇସା?
ହେଇଠି।
କାହାକୁ ରେ? ତାକୁ ଦବା କିରେ? ନେ ରେ, ନ ମିଳୁ ଏ ଭାଇଆ।
ଓ।
30 ଟଙ୍କା ଦେଲି।
30 ଟଙ୍କା?
ହଁ, ସେ ଭାକୁଡ଼ା ପିଲାକୁ 30 ଟଙ୍କା ଦେଇଛି।
30 ନା 40 ବା?
40 ଟଙ୍କା ଦେଇଛି।
ଆଉ 30 ଟଙ୍କା କହୁଛୁ।
40 ଟଙ୍କା ଦେଇଛି। ତୁ ମତେ ପ୍ରଶ୍ନ ପଚାରିବୁ, ଯଦି ଉତ୍ତର ମୁଁ କହିପାରିବିନି ସେ 40 ଟଙ୍କା ସିଏ ନେବେ।
ର, ଆଉ ତ ଅନୁଗୁଳରୁ କହ।
ଆଉ କଣ ଅନୁଗୁଳରୁ କହିବି ରେ? ତୁ ଯୋଉ ପ୍ରଶ୍ନ ପଚାରିବୁ, ଯଦି ମୁଁ ଉତ୍ତର କହିପାରିବିନି।
ମୁଁ ତତେ
ହଁ,
ମୁଁ ତତେ ପ୍ରଶ୍ନ ପଚାରିବି, ନ କହିଲେ ସେ ପଇସା ସିଏ ନବ।
ତୁ ପ୍ରଶ୍ନ ପଚାରିବୁ, ହଁ।
ମୋ ଗାଣ୍ଡଟା ପଡୁଛି, ମୁଁ ତତେ ପଚାରିବି।
ଭାଇଆ।
ଓ।
ହରେ ଭାଇଆ।
ହଁ।
ତୁ ମତେ ପ୍ରଶ୍ନ ପଚାରିବୁ, ମୁଁ ଯଦି ଉତ୍ତର ନ କହିବି ପଇସା ସେ କଣ ପାଇଁ ନେବେ ଜାଣିଛୁ?
ତାଙ୍କେ କାହିଁ ନେବେ? ମୁଁ ନେଇ ନା।
ମୂର୍ଖ ପିଲା, ତୁ ପକେଟରୁ କାଢିନୁ ରେ, ମୁଁ ପକେଟରୁ କାଢିକିରି ପଇସା ଦେଇଛି। ଡିଷ୍ଟର୍ବ ଟିକେ କରିବ ବୋଲି କିଛି ଭଲ ଲାଗିବନି। ତମେ ଏମିତି ହଉଥିବ ସିନା, ଆମ ମୁଣ୍ଡରେ କିଛି ପଡ଼ିବନି, ଆମ ଥିବା ମୁଣ୍ଡ ଯାହା ପଳେଇବ ସବୁ। ତମେ ଯେତେ ସାଇଲେନ୍ସ ରହିବ ଆମକୁ ସେତେ ଭଲ ଲାଗିବ। ଡିସିପ୍ଲିନ ଦରକାର ପୁରାଣରେ, ସବୁବେଳେ ଡିସିପ୍ଲିନ ଆବଶ୍ୟକ। ମାଇଣ୍ଡ ସ୍ଥିରତା ରହିଲେ କିଛି କହିହବ। ହେଲା ଭାଇଆ?
ଓ।
ହେଲେ ତୁ ତ ପ୍ରଶ୍ନ ପଚାରିବୁ, ମୁଁ ଉତ୍ତର ନ କହିପାରିଲେ 40 ଟଙ୍କା ସିଏ ନେବେ।
ନବ।
ଯଦି ଉତ୍ତର କୋଉ କୋଉ କହିଦେବି,
ମୋର 20 ଯିବ ଗଲେ ଯାଉ।
40ରେ 100 ମିଶେଇକି ସେ ଦବ। ଯିଏ ଧରିଛନ୍ତି 40ରେ 100 ଟଙ୍କା ମିଶେଇକି ଦେବେ।
ନ କହିଲେ ସେ ପଇସା ସେ ନବ।
ହଁ।
ତୋଠୁ କାଢି ମୁଁ ଅଛି।
80 ନାଁରେ 100, ବ୍ରାହ୍ମଣ ପଇସା ବାଦୁକୁ ରେବୁ।
ଏ ବାଉରି ପଇସା ମଦୁକୁ।
ଠିକ ଅଛି, ବ୍ରାହ୍ମଣ ପଇସା ବାଦୁକୁ।
ବାଉରି ପଇସା ମଦୁକୁ।
ମୁଁ ନ କହିଲେ 100।
କାଢେ।
ତମେ ଧର ଏ 100 ଧର, ନୟ ଧର ଏ। ତୁ ଧର ରେ। ମୁଁ ଯଦି ଉତ୍ତର ନ କହିପାରିବି 100 ଟଙ୍କା ବାୟାକୁ ଦବ, ସେ 40 ସିଏ ନେବ।
ତାଙ୍କୁ ଦଉନା।
ଯଦି ଉତ୍ତର କୋଉ କୋଉ କହିଦେବି ସେ ତ 100 ମିଶେଇକି ଦେବେ, ଆଉ ତମେ ସେ 100 ଟଙ୍କା ବାୟାକୁ ମତେ ଦେଇଦେବ, ମୋ ପଇସା ମତେ ଦବ, ତମେ ମିଶେଇବା ଦରକାର ନାହିଁ। ହେଲା କହ।
ଆଉ ଯଦି ବି ନ କହିଲେ ସେ 40 ତାଙ୍କେ ନେବେ।
ହଁ।
100 ଧରିଛ 200 କାଢି କାଣେ ଧରୁଥିଲେ ଆଉ ତାଙ୍କେ ତାଙ୍କୁ
ତମେ ଡର ନାହିଁ, ବ୍ରାହ୍ମଣ ପଇସା ବାଦକୁ ମୁଁ ଦେବି 200 ଦବୁ। ହେଲା କଣ୍ଡିସନ ହେଲା। କିନ୍ତୁ ପୁରାଣ ଉପରେ ପ୍ରଶ୍ନ ପଚାରିବୁ ରେ ପୁଅ, ଗାଣ୍ଡି ହେଲା ପ୍ରଶ୍ନ ପଚାରିବୁ, ଠିଆ ହେଲା ତ ମାରିଦେବି। ହଁ, ଆଉ ୟୁଟ୍ୟୁବରେ ଥିବା ପ୍ରଶ୍ନ ପଚାରି ଦେବୁନି, ୟୁଟ୍ୟୁବରେ ଥିବା ଦିଆ ନାହିଁ ରେ ପୁଅ। ୟୁଟ୍ୟୁବ ଛାଡ଼ିକିରି ପଚାରିବୁ, ମୋବାଇଲ ଦେଖିକିରି ପ୍ରଶ୍ନ ପଚାରିଲେ ହବନି ରେ ପୁଅ, ମୋବାଇଲ ଛାଡ଼ିକିରି ପ୍ରଶ୍ନ ପଚାରିବୁ। ହେଲା।
ଛୋଟିଆ ପ୍ରଶ୍ନଟେ ପଚାରି।
ଛୋଟ କି ବଡ଼ ମୁଁ ଜାଣିନି, ମୋବାଇଲ ଦେଖିକିରି ପ୍ରଶ୍ନ ପଚାରିବୁନି। ନୂଆ ପ୍ରଶ୍ନ କଣ ଜାଣିଛୁ ପଚାରିବୁ, ମୁଁ ଜାଣିଦେଲେ କହିବି, ନହେଲେ ହାତ ରଖିଦେବି। ହେଲା।
ପଚାରି ତ?
ହଁ।
ବାପା ପୁଅକୁ ମାରିଛି।
ବାପା ପୁଅକୁ ମାରିଛି? ହଁ, ଏମିତି କେତେ ବାପା ପୁଅକୁ ମାରିଛନ୍ତି।
ହଁ।
ହଁ।
ବାପା ପୁଅକୁ ମାରିଛି।
ହଁ।
ମାଇପକୁ ଦେଇଛି ରୋଷେଇ କରିକି, ବୋପା ଖାଇଛି ମାଂସ।
ଛି ହଇରେ, କଣ କହିଲୁ? ବାପା ପୁଅକୁ ମାରିଛି। ସାଉଣ୍ଡରେ ମାଂସକୁ ବସେଇ ଦେଇଛ ପୁରା ପଦିବ, ବଢିଆ ହବ ସାଉଣ୍ଡ ତ। ଆଉ ହଁ, ଭଲ ସାଉଣ୍ଡ ହବ। ଭାଇଆ, ଗୋଟେ ବାପା ନିଜ ପୁଅକୁ ମାରି ଦେଇଛି, ପୁଅକୁ ମାରିକିରି ପୁଅର ମାଂସ ଦେଇଛି ନିଜ ସ୍ତ୍ରୀକି।
ନିଜ ମାଇପକୁ।
ନିଜ ସ୍ତ୍ରୀ ସେ ମାଂସ ରାନ୍ଧିକିରି ପୁଣି ବାପାକୁ ଦେଇଛି।
ଘଇତାକୁ ଦେଇଛି।
ଏଇଟା ପୁରାଣ ନା?
ପୁରାଣ।
ଏଇଟା କୋଉ ପୁରାଣ କହ?
ଓଡ଼ିଆ ପୁରାଣ।
ତତେ ଦେବିରେ ଆଜି, ତତେ ନ ଶିଖିଲେ ହବନି। ହେଲା।
ମୁଁ କୁଆଡ଼େ ଯିବାକୁ ରାସ୍ତା ନାହିଁ।
କୁଆଡେ ଯିବାକୁ ରାସ୍ତା ନାହିଁ। ବାଇଆ ଇଆଡ଼ା ବାଇଆ।
ଓ।
ଏତେ ବଡ଼ ପଣ୍ଡିତ ସଭା, ନିଜ ପୁଅକୁ କିଏ ମାରିପାରେ କି ଆଜ୍ଞା? ପୁଅକୁ ମାରିକିରି ପୁଅର ମାଂସ ପୁଣି ଖାଇବ ବାପା, ପୁଣି ସ୍ତ୍ରୀ ଆଉ ତ ରାନ୍ଧିକି ଦବ। ଗୋଟେ ସମ୍ଭବ ପ୍ରଶ୍ନ ପଚାରିଲେ ହବ ନା ଅସମ୍ଭବ ପ୍ରଶ୍ନ ପଚାରିଲେ ହବ କିରେ ବାଇଆ?
ଓ।
ଏଇଟା ପୁରାଣ ନା?
ପୁରାଣ।
ଏଇଟା କୋଉ ପୁରାଣ ଲେଖା ଅଛି?
ଓଡ଼ିଆ ପୁରାଣ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା ଶୁଣରେ ଏନାନ୍ଦିରି ପିଲା।
ମୁଁ ଏନାଦିରି ପିଲା ନାଇଁ ରେ, ତୁ ଗା ଏନାଦିରି ପିଲା।
ମୁଁ ଫେସ୍ ଆଡୁ ଧରା ପଡିଛି।
ତୁ ଡୁବୁଡୁବା ପିଲା ରେ, ଡୁବୁଡୁବା ପିଲା। ଫେସ୍ ଦେଖେ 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 ଦେଖେ, ମୁହଁ ଦର୍ପଣ ଦେଖେ ରେ।
ଚଣ୍ଡା ଦେଖୁ।
ସିଙ୍ଗାଣି ଯାକ ବହୁଛି କଳା ଯେ କଳା, ମୁହଁ କହିବାକୁ ନାହିଁ, ପାଖରେ ଧଇଲେ ଦୁର୍ଗନ୍ଧମୟ ପୁରା ଗନ୍ଧୁଛୁ ଯେ ମୂର୍ଖ ପିଲା କହିବାକୁ ନାହିଁ। ସିଙ୍ଗାଣି ଯାକ ଲମ୍ବିକି ରହିଛି ନାକରୁ।
ମୋଠୁ ବଡ଼ ସୁନ୍ଦରଟା ତୁ ଆଉ।
ହଁ, ତୁ ବଡ଼ ସୁନ୍ଦରଟା, ମୁଁ ତ ତୋ ମୁହଁ ଜଣା ପଡୁନି କି ପୁଅ? ଏଇଟା ଏଠିକା।
ଏବେ 16 ଚକିଆ ଟ୍ରକ୍ ହେଇଗଲାଣି, ଏବେ ତୋର ଏମିତି ଫେସ୍ ବାହାରି ପଡ଼ିଲା, ନହେଲେ କୋଉଠି ଥିଲା ତୋ ଫେସ୍?
ହଁ, ନହେଲେ ମୁଁ ଅସୁନ୍ଦରଟାରେ ପୁଅ।
ଚୁପିଲା ଛେଡ଼େ।
ଭାଇଆ,
ଓ।
ଗୋଟିଏ ବାପା ନିଜର ପୁଅକୁ ମାରିଛି, ପୁଅର ମାଂସ ନିଜ ସ୍ତ୍ରୀକି ଦେଇଛି ରାନ୍ଧିବା ପାଇଁ।
ମାଇପକୁ।
ମାଇପକୁ ଅର୍ଥାତ ସ୍ତ୍ରୀକି କହିଛି, ତୁମେ ରାନ୍ଧ, ଏ ମାଂସ ଖାଇବା।
ଭକ୍ଷଣ କରିବା।
ହେଲେ ସେ ମାଂସ ପ୍ରକୃତରେ ଖାଇଛନ୍ତି ନା ନାହିଁ?
କେଆଣି।
ସନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗର୍ଭେ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ସର୍ବଲୋକୈକନାଥଂ। ଏ ମୋ ମା ଭଉଣୀ ଲୋ, ମା ଭଉଣୀ ଲୋ ମୋର, ମନ ଦେଇ ଶୁଣ, କେଡ଼େ ସହଜରେ ଭାଇଆ କରିଲା ପ୍ରସନ୍ନ। ନିଜ ବାପାରେ ନିଜ ପୁଅ ମାରିଲା, ପୁଅର ମାଂସ ନିଜ ସ୍ତ୍ରୀ କି ଦେଲା, ରାନ୍ଧ ଏ ମାଂସ ଆଜରେ ଖାଇବା ବୋଇଲା। କେଡ଼େ ବଡ଼ କଥା ଇଏ ଶୁଣ ସୁଜନ, କେଉଁ ପୁରାଣ ମଧ୍ୟରେ ହେଲା ବର୍ଣ୍ଣନ। ଆରେ କେଉଁ ବାପା ନିଜ ପୁଅକୁ ମାରିଲା, ନିଜ ପୁଅର ମାଂସରେ ସେ ରାନ୍ଧିଲା ହଲା। ଦ୍ୱାପର ଯୁଗର ଇଏ କଥା ସୁଜନ, ଦ୍ୱାପର ଯୁଗରୁ କରିବି ବର୍ଣ୍ଣନ।
ହଉ ହଉ।
ଦ୍ୱାପର ଯୁଗରେ ଥିଲେ ମହାଦାନୀ କର୍ଣ୍ଣ।
ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗରେ ଥିଲେ ମହାଦାନୀ କର୍ଣ୍ଣ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଦ୍ୱାପର ଯୁଗରେ କର୍ଣ୍ଣଙ୍କ ଠାରୁ ଦାନୀ ଆଉ ସଂସାରରେ କିଏ ନଥିଲେ ଆଜ୍ଞା। ଦ୍ୱାପର ଯୁଗରେ ଏତେ ମହାଦାନୀ, ଏତେ ଦାନୀ ଯେ ତାଙ୍କ ଭଳିଆ ଦାନ ଦେବା ପାଇଁ ଗୋଟେ ପୁରୁଷ ନଥିଲା ଦ୍ୱାପର ଯୁଗରେ। ଏତେ ଦାନୀ ଥିଲେ ମହାଦାନୀ କର୍ଣ୍ଣ। ଏ ସମୟରେ କଣ ହେଲା ଆଜ୍ଞା? ଆରେ ଦୈବ କଥା ଗେରେ କରିବ ଆନ, ଏ ଦୈବର କଥା କେ କରିବ ଆନ, ଯାହା ବିଧାତାରେ କପାଳେ କରିଛି ଲିଖନ। ଆରେ କର୍ମର ଲେଖା ଯେ ଫଳିବ ତୁରିତ, ଏ କପାଳରେ ବିଧାତା ଲେଖିଲା ତହୁ ଭବିଷ୍ୟତ। କପାଳେ ଲେଖିଲା ଯେ ବିଧାତା ଭବିଷ୍ୟତ। ଏକ ଦିନେ ଏକ ବ୍ରାହ୍ମଣ କର୍ଣ୍ଣପୁରେ ଗଲେ, ଏକ ଦିନେ ଏକ ବ୍ରାହ୍ମଣ କର୍ଣ୍ଣପୁରେ ଗଲେ, ମତେ ଭାରି କ୍ଷୁଧା ବୋଲି କର୍ଣ୍ଣକୁ କହିଲେ, ମତେ ଭାରି କ୍ଷୁଧା ବୋଲି କର୍ଣ୍ଣକୁ କହିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଦିନେ ମହାଦାନୀ କର୍ଣ୍ଣଙ୍କ ଘରେ ପହଞ୍ଚିଛନ୍ତି ଗୋଟେ ନସ୍ତିକ ବ୍ରାହ୍ମଣ।
ନାସ୍ତିକ ବାମୁଣ।
ନସ୍ତିକ ନାରେ ନାସ୍ତିକ, ନସ୍ତିକ ବ୍ରାହ୍ମଣ।
ଗୋଟେ ବ୍ରାହ୍ମଣ ପହଞ୍ଚିଛନ୍ତି। ବ୍ରାହ୍ମଣ ପହଞ୍ଚି କର୍ଣ୍ଣଙ୍କ ଘରେ କହିଲେ, ହେ କର୍ଣ୍ଣ, ମୁଁ ଜଣେ ବ୍ରାହ୍ମଣ, ଭାରି କ୍ଷୁଧା, କ୍ଷୁଧାର ଅର୍ଥ ଭାରି ଭୋକିଲା ବ୍ରାହ୍ମଣ ମୁଁ, ବେଶୀ ଭୋକ ଲାଗୁଛି ମତେ, କ୍ଷୁଧା ବେଶୀ ମୋର, କଣ ଖାଇବାକୁ ମତେ ମିଳିବ? ସେତେବେଳେ କର୍ଣ୍ଣ ପୁଣି ବୋଲନ୍ତି ବଚନ, କିସ ଖାଇବ କୁହ ଏବେ ମତ ହେ ବ୍ରାହ୍ମଣ, ତମେ କଣ ଖାଇବ ମତେ କୁହ, କଣ ଆବଶ୍ୟକ ତମକୁ ଖାଇବା, ଯାହା ଖାଇବ ମୁଁ ତୁମକୁ ତାହା ଦେବି। ଦେଖ, ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ସତ୍ୟ କର ତୁମେ ମହାରାଣୀ କର୍ଣ୍ଣ, ମୁଁ ଯାହା ମାଗିବି ମତେ ଦେବ ଦେବହନ। ଭୋକିଲା ବ୍ରାହ୍ମଣ କିଛି ନ ଜାଣଇ, ଖାଇବାକୁ ମୋର ଆଗ୍ରହ ହୁଅଇ, ସତ୍ୟ କଲେ ମୁଁ ଭୋଜନ ଏବେ ମାଗିବଇ, ସତ୍ୟ କଲେ ମୁଁ ଭୋଜନ ଏବେ ମାଗିବଇ। ମହାଦାନୀ କର୍ଣ୍ଣକୁ ବ୍ରାହ୍ମଣ କହିଲେ, ହେ ମହାଦାନୀ କର୍ଣ୍ଣ, ମୁଁ ଜଣେ କ୍ଷୁଧାର୍ଥୀ ବ୍ରାହ୍ମଣ, ଭାରି ଭୋକିଲା ମୁଁ, ମତେ କଣ ଖାଇବା ଆବଶ୍ୟକ, ମତେ ଖାଇବାକୁ ଦେ, ମୋର ଆତ୍ମାକୁ ସନ୍ତୁଷ୍ଟ କର। ସେତେବେଳେ ମହାଦାନୀ କର୍ଣ୍ଣ କହିଲେ, ହେ ବ୍ରାହ୍ମଣ, ତୁମକୁ କଣ ଆବଶ୍ୟକ କୁହ, ଯାହା ଖାଇବାକୁ କହିବ ତାହା ମୁଁ ଦେବି ତୁମକୁ। ସେତେବେଳେ ବ୍ରାହ୍ମଣ କହିଲେ, ହେ କର୍ଣ୍ଣ, ତମେ ସତ୍ୟ କର, ସତ୍ୟ କଲେ ମୁଁ ତୁମକୁ କିଛି ଖାଇବାକୁ ମାଗିବି। ଦେଖ, ସେତେବେଳେ ମହାଦାନୀ କର୍ଣ୍ଣ ସତ୍ୟ କଲେ, ଯାହା ମାଗିବ ଖାଇବାକୁ ବ୍ରାହ୍ମଣ ହେ ମୁଁ ଦେବି ବୋଇଲେ। ଯାହା ମାଗୁଛ ମାଗ, ତମେ ଖାଇବ ତ ଗଣ୍ଡେ ନା, ଆଉ ତ କିଛି ନାହିଁ, ତମେ ଯାହା ଖାଇବାକୁ ମାଗୁଛ ମାଗ, ମୁଁ ଦେବି। ଆରେ ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ସତ୍ୟ କରିଛ ହେ ମହାରାଣୀ କର୍ଣ୍ଣ, ସତ୍ୟ କରିଛ ହେ ମହାରାଣୀ କର୍ଣ୍ଣ, ଖାଇବାକୁ ମୋର କିଛି ମନ ନାହିଁ, ତୁମ ପୁତ୍ରର ମାଂସରେ ମୋ ଶ୍ରଦ୍ଧା ବଳଇ, ତୁମ ପୁତ୍ରର ମାଂସରେ ମୋ ଶ୍ରଦ୍ଧା ବଳଇ। ବ୍ରାହ୍ମଣ କହିଲେ, ହେ କର୍ଣ୍ଣ, ମତେ ଖାଇବାକୁ ଦେବ ତମେ ସତ, ହେଲେ ମୋର କିଛି ଖାଇବାର ଆଗ୍ରହ ନାହିଁ। ତୁମର ଯୋଉ ପୁତ୍ରଟେ ଅଛି ନା, ସେ ପୁତ୍ରର ମାଂସ ଖାଇବାକୁ ମୋର ବେଶୀ ଆଗ୍ରହ। ତୁମ ପୁତ୍ରକୁ ମାରିବ, ତାକୁ ମାରି ମତେ ମାଂସ ଯଦି ଦେବ ଖାଇବାକୁ, ତାର ମାଂସ ଖାଇଲେ ମୋର ଆତ୍ମା ସନ୍ତୁଷ୍ଟ ହେବ। ସେତେବେଳେ ବ୍ରାହ୍ମଣ କହୁଛି, ମତେ ଦିଅ ତୁମ ପୁତ୍ରର ମାଂସ, ମୁଁ ତାକୁ ଖାଇବି। ସେତେବେଳେ ମହାଦାନୀ କର୍ଣ୍ଣ କହିଲେ, ହେ ବ୍ରାହ୍ମଣ, ନିଜ ପୁତ୍ରକୁ କିଏ ମାରିପାରେ କି? ନିଜ ପୁତ୍ରକୁ ମାରି ତମେ ମାଂସ ଦେବାକୁ ମତେ କହୁଛ, ଏଇଟା ତ ଗୋଟେ ପିତା ପକ୍ଷେ ସମ୍ଭବ ନୁହଁ। ନିଜ ପୁତ୍ରକୁ କଣ ମୁଁ ମାରିପାରିବି? ସେତେବେଳେ ମହାଦାନୀ କର୍ଣ୍ଣକୁ କହୁଛନ୍ତି ବ୍ରାହ୍ମଣ, ତମେ ସତ୍ୟ କରିଛ, ମୁଁ ଭୋକିଲା ବ୍ରାହ୍ମଣ, ମତେ କେବଳ ତମ ପୁତ୍ରର ମାଂସ ଆବଶ୍ୟକ, ତମ ପୁତ୍ରର ମାଂସ ମତେ ଦିଅ। ସେତେବେଳେ କର୍ଣ୍ଣକୁ କହୁଛନ୍ତି ବ୍ରାହ୍ମଣ, ଆଉ କିଏ ମାରିଲେ ଯେ ହେବଟି ନାହିଁ, ଆଉ କିଏ ମାରିଲେ ଯେ ହେବଟି ନାହିଁ, ତୁମେ ନିଜେ ମାରିବ ହେ କୁନ୍ତୀଙ୍କ ତନୟୀ, ନିଜେ ମାରିଣ ଖଣ୍ଡ ଖଣ୍ଡ କରିବ, ନିଜ ପତ୍ନୀ ହାତରେ ରାନ୍ଧି କରିଦେବ, ନିଜ ପତ୍ନୀ ହାତରେ ରାନ୍ଧି କରିଦେବ। ବ୍ରାହ୍ମଣ କହୁଛନ୍ତି, ତମ ନିଜ ହାତରେ ନିଜ ପୁଅକୁ ମାରିବ, ତମ ପୁଅକୁ ଖଣ୍ଡ ଖଣ୍ଡ କରିଦେବ, ତମ ନିଜର ସ୍ତ୍ରୀକି କହିବ ତା ପୁଅର ମାଂସ ଯଦି ମତେ ରାନ୍ଧିକିରି ଦବ ତାହେଲେ ମୁଁ ଖାଇବି। ଆଉ କିଏ ମାରିଲେ ହବନି, ଆଉ କିଏ ରାନ୍ଧିଲେ ହବନି। ନିଜ ପୁତ୍ରକୁ ତମେ ମାରିବ, ତମର ପୁତ୍ରର ମାଂସ ନିଜର ତମ ସ୍ତ୍ରୀ ରାନ୍ଧିକିରି ମତେ ଯଦି ଦବ ତାହେଲେ ମୁଁ ଖାଇବି, ଆଉ କିଏ ଦେଲେ ମଧ୍ୟ ଖାଇବି ନାହିଁ। ଆରେ ସେତେବେଳେ କର୍ଣ୍ଣ କପାଳରେ ହାତକୁ ମାରନ୍ତି, କି କର୍ମ କଲୁ ବିଧାତା ବଲନ୍ତି, ନିଜ ପୁତ୍ରକୁ ମୁଁ କେମନ୍ତେ ମାରିବି, ନିଜ ପୁତ୍ରକୁ ରେ ଖଣ୍ଡ ବିଖଣ୍ଡିତ କରିବି, ନିଜ ପତ୍ନୀ କି ବୋଲିବି ରାନ୍ଧି କରିଦେବ। ଏହି କଥା କି ମୋ ପକ୍ଷରେ ସମ୍ଭବ ହୋଇବ? ଏହି କଥା କି ମୋ ପକ୍ଷରେ ସମ୍ଭବ ହୋଇବ? ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ କର୍ଣ୍ଣ କହିଲା, ଖଣ୍ଡ ବିଖଣ୍ଡିତ ନିଜ ପୁତ୍ରକୁ କଲା। ଆରେ କାନ୍ଦି କାନ୍ଦି ହାଣୁଛି ରେ ପୁତ୍ରକୁ ଜାଣ, ହାଣି କରିଦେଲା ନିଜର ପତ୍ନୀକୁ ପ୍ରମାଣ। କର୍ଣ୍ଣଙ୍କ ପତି ପଦ୍ମାବତୀ ଅଟନ୍ତି, ପଦ୍ମାବତୀ ଆରେ ପଦ୍ମାବତୀ ହସ୍ତେ ନେଇ ଦେଲେ ହଟତି, ନିଜ ପୁତ୍ରର ମାଂସକୁ ମା ଯେ ରାନ୍ଧିବ, କେଉଁ ମାଙ୍କ ହୃଦୟ ସହିବ? ଆରେ କେଉଁ ମାଙ୍କର ହୃଦୟ ସହିବ? ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ପଦ୍ମାବତୀ ଯେ କାନ୍ଦୁଛନ୍ତି ଜାଣ, କେଡ଼େ ବଡ଼ ବିଧାତାରେ କି କର୍ମ କଲୁ, ନିଜ ପୁତ୍ର ମାଂସ ନିଜ ହସ୍ତରେ ରାନ୍ଧିଲୁ, ନିଜ ପୁତ୍ର ମାଂସ ନିଜ ହସ୍ତେ ରନ୍ଧାଇ ଦେଲୁ, କେଉଁ କର୍ମ କି ଦୋଷ କରିଥିଲୁ? ଏ ଜନ୍ମେ ପୁତ୍ରକୁ ନିଜର ହସ୍ତରେ ମାରିଲୁ, ନିଜ ହସ୍ତେ ମାରି ନିଜ ପୁତ୍ରର ମାଂସଟି ରାନ୍ଧି କରିଣ ବ୍ରାହ୍ମଣକୁ ଯେ ଦେବୀ, କାନ୍ଦି କାନ୍ଦି ଯେ ମାଂସକୁ ରାନ୍ଧିଲା। ଆରେ ନିଜ ପୁତ୍ର ମାଂସ କାନ୍ଦି କାନ୍ଦି ରାନ୍ଧିଲା।
ହଉ।
ଆସ ଆସ ବ୍ରାହ୍ମଣ ହେ ଖାଇବ ବୋଇଲା,
ଆଚ୍ଛା।
ଆସ ଆସ ବ୍ରାହ୍ମଣ ହେ ଖାଇବ ବୋଇଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ନିଜର ପୁତ୍ରର ମାଂସ ଖଣ୍ଡ ବିଖଣ୍ଡିତ କରି କର୍ଣ୍ଣ ନିଜ ସ୍ତ୍ରୀ ପଦ୍ମାବତୀ ହସ୍ତରେ ଦେଇ କହିଲେ, ନିଜ ପୁତ୍ର ମାଂସକୁ ରାନ୍ଧ।
ହଁ।
ଗୋଟେ ବ୍ରାହ୍ମଣକୁ ସତ୍ୟ କରି କହିଛି, ମୁଁ ମହାଦାନୀ କର୍ଣ୍ଣ ନିଜ ପୁତ୍ରର ମାଂସକୁ କାଟିକିରି ଆଜି ଖଣ୍ଡ ଖଣ୍ଡ କରିଦେଇଛି। ନିଜର ପତ୍ନୀକୁ ଦେଇ ତାକୁ ରାନ୍ଧିବା ପାଇଁ କହିଛନ୍ତି। ପତ୍ନୀ ରାନ୍ଧି ଦେଇଛି ଆଜ୍ଞା ପୁତ୍ରର ମାଂସ। ରାନ୍ଧିବା ପରେ ବ୍ରାହ୍ମଣକୁ କହୁଛନ୍ତି, ଆସ ବ୍ରାହ୍ମଣ ଖାଇବ। କାନ୍ଦି କାନ୍ଦି ବ୍ରାହ୍ମଣକୁ ଡାକୁଛନ୍ତି ଆଜି ପଦ୍ମାବତୀ। ବୀରବର କର୍ଣ୍ଣ ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ, ହୃଦୟ ଥରୁଛି କର୍ଣ୍ଣଙ୍କର। ବ୍ରାହ୍ମଣକୁ ଡାକିଲେ, ଆସ ବ୍ରାହ୍ମଣ ଭକ୍ଷଣ କରିବ। ବ୍ରାହ୍ମଣ ବସିଲା ଖାଇବା ପାଇଁ। ବ୍ରାହ୍ମଣ ବସିବା ପରେ ଗୋଟିଏ ଖଲି ପକାଇ ବାଢିବାକୁ ଯାଉଛନ୍ତି ପଦ୍ମାବତୀ। ଏ ସମୟରେ ପୁଣି ବ୍ରାହ୍ମଣ କହନ୍ତି, ତିନି ଗୋଟି ଖଲି ଏବେ ପକାଅ ଝଟତି, ମୁଁ ଯଦି ଖାଇବି ଏବେ ତୁମେ ଯେ ଖାଇବ, ତୁମ ପୁତ୍ର ମାଂସ ପୁଣି ନିଜେ ଭକ୍ଷଣ କରିବ। ମତେ କଣ ଦେଲେ ହବ? ମତେ କଣ ଖାଇବାକୁ ଦବ, ତମେ କଣ ଖାଇବନି? ଘରେ ଯଦି ଗୋଟେ ପଦାର୍ଥ ରାନ୍ଧିଛ, ଅତିଥିକି ଦେବା ପୂର୍ବରୁ ନିଜେ ଭକ୍ଷଣ କରିବ। ମତେ ଯଦି ଦବ, ତମ ପାଇଁ ହେଲେ ଦିଟା ଖଲି ପକ, ତିନିଟା ଖଲି ପକ, ତିନି ଜଣ ଖାଇବା।
ନହେଲେ ବିଷ ପକେଇ ଦେଇଥିବ କିଏ?
ଯଦି ବିଷ ପକେଇ ଦେଇଥିବ ମୁଁ କେମିତି ଖାଇବି? ତେଣୁ ତିନି ଜଣ ଯାକ ଖାଇବା। ତିନିଟା ଖଲି ପକେଇଲା ପରେ ବାଢିବାକୁ ଆସୁଛନ୍ତି ପଦ୍ମାବତୀ। ସେତେବେଳେ ବ୍ରାହ୍ମଣ କହିଲେ, ତିନି ଜଣ ପାଇଁ ଖଲି ପକେଇଦେଲ ନା, ଆଉ ଗୋଟେ ଖଲି ଛାଡି ଦେଇଛ।
ଆଉ ଗୋଟେ କିଏ?
କର୍ଣ୍ଣ ପଚାରୁଛନ୍ତି, ହେ ବ୍ରାହ୍ମଣ, ଆଉ ଜଣେ କିଏ ଅଛି, କାହା ପାଇଁ ଖଲି ପକେଇବି? ନା ତୁମର ପୁତ୍ର ଯେ ବିଶିକେଶନ, ତା ପାଇଁ ଏକ ଖଲି ଯେ ପକାଅ ବହନ।
ଆଚ୍ଛା।
ତା ପାଇଁ ଯେ ଖଲି ଏକ ପକାଅ ବହନ।
ହଉ।
ସେତେବେଳେ କର୍ଣ୍ଣ କାନ୍ଦି କାନ୍ଦି କହଇ,
ଆଇଲା ଲୋ ଆଇଲା।
ମୋ ପୁତ୍ରକୁ ଯେ ନିଜ ହସ୍ତରେ ମାରି ଦେଇ ନିଜ ପତ୍ନୀ ହସ୍ତରେ ରନ୍ଧନା କରଇ,
ଠିକ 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 ଠିକ।
ମରିଯାଇଛି ମୋର ପୁତ୍ର ରେ ଜାଣ।
ଆଚ୍ଛା।
ଆଉ କିଏ ଖାଇବ ହେ?
ବୋଲୁଛ ବ୍ରାହ୍ମଣ ଆଉ କିଏ ଖାଇବ ହେ, ବୋଲୁଛ ବ୍ରାହ୍ମଣ। ବ୍ରାହ୍ମଣକୁ କହୁଛନ୍ତି ମହାଦାନୀ କର୍ଣ୍ଣ, ମୋର ପୁତ୍ରକୁ ତ ନିଜ ହାତରେ ମୁଁ କାଟି ଦେଇଛି, ଖଣ୍ଡ ଖଣ୍ଡ କରିଦେଇଛି। ମୋର ପୁତ୍ର ମାଂସ ମୋର ପତ୍ନୀ ପଦ୍ମାବତୀ ରାନ୍ଧିଛି ନା, ମୋର ପୁଅ ତ ମରିଯାଇଛି, ମୋ ପୁଅ ଆସିବ କୁଆଡୁ, ମୋ ପୁଅ ଖାଇବ କଣ? ସେତେବେଳେ ବ୍ରାହ୍ମଣ କହିଲେ, ନା ନା କର୍ଣ୍ଣ, ତୁମେ ପକାଅ ଗୋଟେ ଖଲି। ଆରେ ଖଲି ପକାଇ ପୁତ୍ର ନାମ ଧରିବ, ଖଲି ପକାଇ ପୁତ୍ର ନାମ ଧରିବ, ନାମ ଧରି ନିଜ ପୁତ୍ର ଡାକିବ,
ଆଚ୍ଛା,
ପୁତ୍ରକୁ ଡାକିଲେ ନିଶ୍ଚୟ ପୁତ୍ରରେ ଆସିବ।
କଣ?
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଏକ ଖଲି ପକାଇଲେ ପଦ୍ମାବତୀ ବହନ, ଆସ ଆସ ବୋଲି ଡାକନ୍ତି ଯେ ଋଷିକେଶନ।
ହଉ ହଉ
କର୍ଣ୍ଣପୁତ୍ର ନାମ ଯେ ଋଷିକେଶନ, କାନ୍ଦି କାନ୍ଦି ଯେ କର୍ଣ୍ଣ ଡାକନ୍ତି ଜାଣ, ତୋତେ ମୁହିରେ ପୁତ୍ର ମାରିଦେଲି, ମାରିଦେଇ ତୋର ମାଂସକୁ ରାନ୍ଧିଣ ନେଲି।
ହଉ
ଡାକୁଛି ପୁତ୍ର ମୋର ଋଷିକେଶନ, ଆସ ଆସରେ ତୁ ଖାଇବୁ ଜାଣ, ଆସ ଆସ ପୁତ୍ର ତୁ ଏବେ ଖାଇବୁ ଜାଣ। ଡାକିଦେଲା ବୀର କର୍ଣ୍ଣ, ରେ ପୁତ୍ର ବିଶିକେଶନ, ମୁଁ ନିଜ ହସ୍ତରେ ମୁଁ ତୋତେ ମାରି ଦେଇଛି, ଆଜି ମାରି ତୋତେ ଖଣ୍ଡ ବିଖଣ୍ଡିତ କରି ମୁଁ ତୋର ମାଂସକୁ ରାନ୍ଧିଛି ମୋର ପତ୍ନୀ ପଦ୍ମାବତୀ ହସ୍ତରେ। ଆରେ ପୁଅ, କୋଉଠି ଅଛୁ ମୋର ପୁତ୍ର ବିଶିକେଶନ, ଆରେ ଗଣ୍ଡେ ଖାଇବୁ ଆରେ ପୁଅ। ଆରେ ଯେତେବେଳେ କର୍ଣ୍ଣ ପୁତ୍ର ନାମ ଡାକିଲା, ହଲି ହଲି ବିଶିକେଶନ ଯେ ଆସିଣ ଗଲା।
ହଉ ହଉ
ଦେଖିଲା ସେଠାରେ ବ୍ରାହ୍ମଣ ନାହାନ୍ତି। ଆରେ ଦେଖିଲା ଯେ ସେଠାରେ ବ୍ରାହ୍ମଣ ନାହାନ୍ତି, ଖଲିରେ ଆଉ ମାଂସ ପଡ଼ିଲେ ନାହିଁ। ସେତେବେଳେ କର୍ଣ୍ଣ ଦେଖି ଆଶ୍ଚର୍ଯ୍ୟ ହୋଇ, ସେତେବେଳେ କର୍ଣ୍ଣ ଏହା ଦେଖି ଆଶ୍ଚର୍ଯ୍ୟ ହୋଇ, ଯେତେବେଳେ କର୍ଣ୍ଣ ଡାକିଦେଲା ବିଶିକେଶନଙ୍କୁ, ପୁତ୍ର ବିଶିକେଶନ ଆସିଲା ଆଜ୍ଞା, ହଲି ହଲି ଆସୁଛି, କଣ ବାପା ବୋଲି ପଚାରୁଛି। ଚାହିଁଦେଲା ବୀରବର କର୍ଣ୍ଣ, ନା ବ୍ରାହ୍ମଣ ଅଛନ୍ତି, ନା ସେତାବରେ ସେ ମାଂସ ରନ୍ଧା ହେଇକିରି ଅଛି, ନା ଖଲି ପଡିଛି। ଆରେ ମାୟାରେ ପୁଣି ପରୀକ୍ଷା ହେଉଥିଲା ମହାଦାନୀ କି ଯେ କର୍ଣ୍ଣ, ପରୀକ୍ଷା ହେଉଥିଲା। ଦାନୀ ପଣେ ପୁତ୍ର ଦେବ କି ନ ଦେବ ବୋଇଲା।
ହଉ ହଉ
ମାୟା ଧରଙ୍ଗର ଇଏ ମାୟାଟି ଜାଣ, ମାୟା ଧରଙ୍ଗର ଇଏ ମାୟାଟି ଜାଣ, ମହାଭାରତରେ ବାବୁରେ ହୋଇଛି ବର୍ଣ୍ଣନ, ମହାଭାରତରେ ବାବୁ ହୋଇଛି ବର୍ଣ୍ଣନ। ସାରଳା ମହାଭାରତ କୃତ୍ୟ, ସାରଳା ମହାଭାରତରେ ଉଦ୍ଧୃତ। ନିଜ କର୍ଣ୍ଣ ନିଜ ପୁଅକୁ ମାରି ବ୍ରାହ୍ମଣକୁ ମାଂସ ଦେଲା। ବ୍ରାହ୍ମଣ ଯେତେବେଳେ କହିଲେ ନିଜ ପୁତ୍ର ନାମ ଧରି ଡାକ, କର୍ଣ୍ଣ କାନ୍ଦି କାନ୍ଦି ନିଜ ପୁତ୍ରକୁ ଡାକିଛି ଖାଇବା ପାଇଁ। ଦେଖିଦେଲେ ବିଶିକେଶନ ଆସିଲା, ପୁଣି ଆଉ ଦେଖିଲା ବେଳକୁ ନା ବ୍ରାହ୍ମଣ ଅଛନ୍ତି, ନା ସେଥିରେ ଖଲି ପଡ଼ିଛି, ନା ସେଠାରେ ମାଂସ ଅଛି। ଭାଇଆ ଉତ୍ତର ପାଇଲୁ ପୁଅ?
ଓ ହେଲା
ଉତ୍ତର ପାଇଲୁ ତ?
ହେଲା ଯେ ମୋର ହାଗନା 20 ଟଙ୍କା ପଡିଲା।
ଆରେ ଉତ୍ତର ହେଲା କି ନାଇଁ କରେ?
ହେଲା
ହେଲା ତ, ଆଉ କଣ ହେଲା ଦେ ପଇସା ଦେ।
ମାତ୍ର ମୋର ହାଗନାକେ ପଡ଼ିଲା 20 ଟଙ୍କା। ଆଉ ଗୋଟେ 20 ଦେଇ ଆଉ ଗୋଟେ ପଚାରିବି,
କରିବା ଏଇଟା ଗୋଟେ କଥା
ଆଉ ଗୋଟେ ପଚାରିବି।
ବାଇଆରେ।
ଓ
ଆଚ୍ଛା ବାଇଆ ଆଗ ପ୍ରଶ୍ନ ପଚାରିବ ନା ମେଲୋଡି କରିବା କୁହନ୍ତୁ ଆଗେ? ମୋ ପ୍ରଶ୍ନଟା ବାଇଆ କହିବ। ବାଇଆରେ
ମୁଁ ଆଉ ଗୋଟେ ପଚାରିବି,
ତୁ ଆଉ ଗୋଟେ ପଚାରିବୁ।
ଆଉ 20 ଦେବି।
ହ୍ୟାଲୋ, ପ୍ରଦୀପ,